ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋର ଆଜିର ଏହି ଶିଶୁ ସାହିତ୍ୟ, ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟିକ ସମ୍ମିଳନୀ ବା ଶିଶୁ ନାଟକ ମହୋତ୍ସବରେ ଟପିକ୍ ହେଉଛି ଶିଶୁ ସାହିତ୍ୟରେ ନାନା ବାୟା ଗୀତ, ଲୋରି ଗୀତ। ନାନା ବାୟା ଗୀତ ଶିଶୁମାନଙ୍କ ମାନସିକ ବିକାଶ କ୍ଷେତ୍ରରେ ବିଶେଷ ସହାୟତା ହୋଇଥାଏ। ଶିଶୁ ମାନସିକ ସ୍ତରରେ ଏତେ ପ୍ରଖର ଯେ ସେ ମାତୃଗର୍ଭରେ ଥାଇ ସୁଦ୍ଧା ଅନେକ ସ୍ୱର ଶବ୍ଦର ଧ୍ୱନିକୁ ସହଜରେ ବୁଝିପାରିଥାଏ। ସେ ଯେଉଁ ଭାଷାରେ ଶୁଣୁନା କାହିଁକି, ସ୍ୱରର ଭାବନାକୁ ନେଇ ସେ ଗ୍ରହଣ କରିନିଏ। ଏହା ହେଉଛି ଶାରୀରିକ, ଏହା ହେଉଛି ଐଶ୍ୱରିକ ଆଶୀର୍ବାଦ। ସେ ରୁକ୍ଷ ସ୍ୱର ଏବଂ ରୁକ୍ଷ ସ୍ୱରକୁ ଶୁଣିଲେ ଶିଶୁର ବିକାଶ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। କିନ୍ତୁ ତେଣୁ ଶିଶୁ ମସ୍ତିଷ୍କରେ ଆନନ୍ଦର ଧ୍ୱନି ବିଶେଷ ପ୍ରଭାବିତ କରିଥାଏ। ତେଣୁ ଜଣେ ଗର୍ଭଧାରିଣୀ ମାଆଙ୍କୁ ଆମେ ସବୁବେଳେ ଖୁସିରେ ରଖିବା ପାଇଁ ଧ୍ୟାନ ଦେଇଥାଉ। ସେହି ଆନନ୍ଦମୟ ବାର୍ତ୍ତା ଶୁଣିଲେ ଗର୍ଭସ୍ଥ ଶିଶୁ ମଧ୍ୟ ତା'ର ଶବ୍ଦ ଗ୍ରହଣ କରି ବିକଶିତ ଆରମ୍ଭକୁ ଚଳଚଞ୍ଚଳ କରିଦେଇଥାଏ। ମାତୃଗର୍ଭରେ ସାଧାରଣତଃ ଭାବରେ ପଞ୍ଚଭୂତ ଭାବନା ତଥା ଅଗ୍ନି, ଜଳ, ବାୟୁ, ପୃଥିବୀ ଅର୍ଥାତ୍ ଖାଦ୍ୟ ଏବଂ ଆକାଶ ଅର୍ଥାତ୍ ସମୟର ସ୍ଥିତିକୁ ନେଇ ଗଠିତ। ତେଣୁ ଶିଶୁର ବିକଶିତ ଧାରାରେ ଏସବୁ ହିଁ ମୂଳ କାରଣ। ତେଣୁ ସଭିଏଁ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏତଦ୍ ବ୍ୟତୀତ କୌଣସି ମନ୍ଦ ଭାବନା, ମନ୍ଦ ଚିନ୍ତନ, କ୍ରୂରତା, ଅଖାଦ୍ୟ, ରୁକ୍ଷ ବ୍ୟବହାର, ପରିବେଶର କୁପ୍ରଭାବ ମା ଓ ଶିଶୁଙ୍କ ସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ପଡ଼ିଥାଏ। ଏହିସବୁ କଥା ପ୍ରସଙ୍ଗକୁ ଚିନ୍ତା କରି ପୂର୍ବପୁରୁଷମାନେ ନାନା ବାୟା ଗୀତ, ଲୋରି ଗୀତ ପରିକଳ୍ପନା କରିଛନ୍ତି। ହୃଦୟରେ ଆନନ୍ଦ ଭାବ ସୃଷ୍ଟି ହେଲେ ସେହି ଆନନ୍ଦର ଧାରା ଶବ୍ଦ ବ୍ରହ୍ମ ମାଧ୍ୟମରେ ତରଙ୍ଗାୟିତ ଭାବରେ ଶରୀରର ମନ କର୍ଣ୍ଣରେ କମ୍ପନ ସୃଷ୍ଟି କରିଥାଏ। ଶିଶୁଠାରୁ କିଶୋର ବୟସ ପର୍ଯ୍ୟନ୍ତ ଏହି ନାନାବାୟା ଗୀତର ଧାରା ଅନେକ ଶୁଦ୍ଧ ଓ ଶୁଭ ଭାବନା ସୃଷ୍ଟି କରିଥାଏ, କରିବାରେ ସାହାଯ୍ୟ ହୋଇଥାଏ। ଏସବୁ ଗର୍ଭ ସମୟରେ ଶିଶୁର ବିକାଶ କଥା। ଶିଶୁଟିଏ ଯେତେବେଳେ ମାତୃଗର୍ଭରୁ ଭୂମିଷ୍ଠ ହୋଇଥାଏ, ସେ ଗୋଟିଏ ନିର୍ଦ୍ଦିଷ୍ଟ କୋଠରୀରୁ ବାହାରି ଦୁନିଆକୁ ଆଖି ଦ୍ୱାରା ଦେଖିବାର ସୁଯୋଗ ପାଏ। ଗର୍ଭରେ ଥିବା ବେଳେ ସେ କେବଳ ଶୁଣୁଥିଲା, କିନ୍ତୁ ଜନ୍ମ ପରେ ଶବ୍ଦ, ସ୍ପର୍ଶ, ଗନ୍ଧ, ସ୍ୱାଦ ଦେଖିବାର ସୁଯୋଗ ପାଇଥାଏ। ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ରହସ୍ୟକୁ ସେ ମନେ ମନେ ଅନୁଭବ କରିବାର ସୁଯୋଗ ପାଇଥାଏ। ଧୀରେ ଧୀରେ ତାକୁ ଶିଶୁର ଶରୀର ବଢ଼ିବାରେ ଲାଗେ। ଅନେକ ସମୟରେ ସେ ଶୋଇବାକୁ ଭଲ ପାଏ। ତେଣୁ ସେତେବେଳେ ତାକୁ ନିଦ ଆସେନା, ଭୋକ ହୁଏ, ସେ ବ୍ୟତିବ୍ୟସ୍ତ ହୋଇପଡ଼େ। ତାର ତ କହିବାର ଶକ୍ତି ନଥାଏ, ତେଣୁ ସେ କାନ୍ଦିବା ଦ୍ୱାରା ତାର ସମସ୍ତ କଥାକୁ ଅନୁଭବ କରେଇ ପାରିଥାଏ। ଇନ୍ଦ୍ରିୟମାନଙ୍କ ଦ୍ୱାରା ତାହା ପରିପ୍ରକାଶ ଘଟିଥାଏ। ସେତିକିବେଳେ ମାଆଟିଏ ତାର କଥାକୁ ବୁଝିପାରି ତାକୁ ସାନ୍ତ୍ୱନା ଦେବାକୁ ପ୍ରୟାସ କରିଥାଏ। ସେ ମୋର ଖାଇବା ପାଇଁ ହେଉ ବା ଶୋଇବା ପାଇଁ ହେଉ, ଗୁଣୁ ଗୁଣୁ ସ୍ୱରରେ ଲୋରି ଗୀତ, ନାନାବାୟା ଗୀତର ସାହାଯ୍ୟ ନେଇଥାଏ। ତା ମନରେ, ତା କଣ୍ଠରେ ସ୍ୱତଃ ପ୍ରବୃତ୍ତ ଭାବରେ ମଧୁର କଣ୍ଠର ଆବାଜ ସୃଷ୍ଟି ହୋଇଥାଏ। ସେତେବେଳେ ସେଇ ଶିଶୁଟି ଶୋଇ ଦେଖେ, ସେତିକିବେଳେ ସେ ଶବ୍ଦର ରଙ୍ଗକୁ ଆକୃଷ୍ଟ କରିଥାଏ। ସେତିକିବେଳେ ସେ ମଧୁର ସ୍ୱରଟି ଶୁଣିଲେ ତା ମନରେ ବ୍ୟଥା ବେଦନା ସୃଷ୍ଟି ହେବା ସ୍ୱାଭାବିକ। ଏସବୁକୁ ନିରୀକ୍ଷଣ କରି ଗବେଷକମାନେ ବିଶେଷତଃ ମାଆମାନଙ୍କ କଣ୍ଠର ସ୍ୱର ଓ ଆବାଜକୁ ଗ୍ରହଣ କରି ଅନେକ ନାନାବାୟା ଗୀତ, ଲୋରି ଗୀତର ରଚନା କରିଯାଇଛନ୍ତି। ସେତିକିବେଳେ ଶିଶୁ ସାହିତ୍ୟିକ ସଙ୍ଗୀତକାରଙ୍କ ପଦକ୍ଷେପ ବଢ଼ିଯାଇଥାଏ। ମାଆଟିଏ ଶିଶୁକୁ ଖୁଆଇବାକୁ ଯାଇ ଗାଇଥାଏ, "ଆ ଜହ୍ନମାମୁଁ ସରଗ ଶଶୀ, ବୋକା ନୁହଁ ହାତରେ ପଡ଼ରେ ଖସି।" ଏହାଦ୍ୱାରା ଶିଶୁଟି ନିଜର ଆକାଶକୁ ଚାହିଁ, ଚାନ୍ଦର ଦୃଶ୍ୟକୁ ଦେଖି ନିଜକୁ ଭୁଲି ଯାଇଥାଏ ଏବଂ ଅଜଣାରେ ମଧ୍ୟ ଖାଦ୍ୟ ଖାଇବାରେ ସହଯୋଗ କରିଥାଏ। ସେମିତି ଶିଶୁଟିଏ ଯଦି ମୋର ନଥାଏ, ସେତିକିବେଳେ ତା ପାଇଁ ପାରିବାରିକ ସ୍ୱରରେ "ଆ ଆ ରେ ବାଇ ଚଢ଼େଇ ତୋ ମା ଯାଇ।" ଯେତେବେଳେ ଶିଶୁଟିଏ ମା ପାଖରେ ନଥାଏ, ସେତେବେଳେ ତାର ମା ପାଇଁ "ଆ ଆ ରେ ବାଇ ଚଢ଼େଇ ତୋ ମା ଯାଇଛି ଗାଈ ଚରେଇ, ଗହୀର ବିଲରୁ ଆଣିବ ଧାନ" ଇତ୍ୟାଦି ଇତ୍ୟାଦି ଗୀତ। ଏହାଦ୍ୱାରା ଯେଉଁ ମଧୁର କଣ୍ଠରେ ଶିଶୁଟିଏ ଶୁଣିଲେ ଆପେ ଆପେ ତା ଆଖିରେ ନିଦ ଆସିଯାଇଥାଏ। ଟିକିଏ ଛୁଆଟି ବଡ଼ ହୋଇଗଲେ ମା ଗାଇଥାଏ, "ଇଟିକିଲି ମିଟିକିଲି ନାଲି ପଇଁଚ।" ନାନାବାୟା ଗୀତଟିଏ ଗାଇ ତାକୁ ଖେଳିବାର ସୁଯୋଗ ସୃଷ୍ଟି କରିଥାଏ। "ଆସ ଆସ ପାରା ଦୁଇଟି ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ନଡ଼ିଆର ରସ।" ଶିଶୁଟିଏ ଏଇଭଳି ନାନାବାୟା ଗୀତ ଶୁଣିଲେ ସେ ଖାଦ୍ୟର ସ୍ୱାଦ ସମ୍ବନ୍ଧରେ ଅନୁଭବ କରି ନୂଆ ନୂଆ ସ୍ୱାଦିଷ୍ଟ।
ଖାଇଥାଏ। ଅମାନିଆ ଅଝଟ ବେଳେ ଶିଶୁମାନଙ୍କୁ ମା ବାଘ, ଭାଲୁ, ବିରାଡ଼ି, କୁକୁର, କାଉ, କୋଇଲିର ଶବ୍ଦ ସୃଷ୍ଟି କରି ଅଝଟିଆରୁ ମୁକ୍ତ କରିଥାଏ। ଯଥା ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି ଇତ୍ୟାଦି ଇତ୍ୟାଦି। ଶିଶୁଟିର ଭାବନାକୁ ସମୃଦ୍ଧ କରିବା ପାଇଁ ଗାଇଥାଏ, ଆଣ୍ଠୁଏ ପାଣିକୁ ଚାଲିଲେ ଶ୍ଵେତ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଏ ଇତ୍ୟାଦି ଇତ୍ୟାଦି। ଶିଶୁଟିର ବଣ, ଜଙ୍ଗଲ, ପାହାଡ଼, ନିଆଁକୁ ଜଣାଇ ପାରିବା ପାଇଁ ଜଙ୍ଗଲେ ସେ ଗାଇଥାଏ, ଜଙ୍ଗଲେ ଲାଗିଛି ନିଆଁ, ମାଙ୍କଡ଼ମାନଙ୍କ ଭୋଜି ଚାଲିଛି, କୁନାକୁ ଡାକନ୍ତି ଆ ଆ ଇତ୍ୟାଦି ଇତ୍ୟାଦି। ଟିକିଏ ଟିକିଏ ବଡ଼ ହୋଇଗଲେ ପଶୁପକ୍ଷୀଙ୍କ ଶବ୍ଦ ଚିହ୍ନଟ କରିବାକୁ ସ୍ମରଣ ସୂଚନା ଦେଇଥାଏ। ଶିଶୁ ସାହିତ୍ୟିକମାନଙ୍କ ଭାଷାରେ ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ। ଶିଶୁମାନଙ୍କୁ ହଜମ କ୍ରିୟା ବଢ଼ାଇବା ପାଇଁ, ସ୍ୱାସ୍ଥ୍ୟ ଚଳଚଞ୍ଚଳ କରିବା ପାଇଁ ମା ଗାଇଥାଏ, ଝୁରରେ ହାତୀ ଝୁର, ବାପା ବା ପାଣି ଖାଇ ଫୁର। ପୁନର୍ବାର ଶିଶୁଟିର ଅନେକ ପରିବର୍ତ୍ତନ ଘଟିବାରେ ଲାଗିଥାଏ। ଶିଶୁ ସାହିତ୍ୟିକ ଲେଖିଲେ, ଅଭ୍ୟାସ ଯୋଗେ ଶିଶୁ ଯଥା ଶିଖଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ।